ଭିନ୍ନ ଏକ କରୋନା ଯୋଦ୍ଧା। କରୋନା ମୁକାବିଲା କ୍ଷେତ୍ରରେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗଢ଼ି ଉଠିଥିବା ସଂଗରୋଧ କେନ୍ଦ୍ରଗୁଡ଼ିକର ସୁପରିଚାଳନା ପାଇଁ ଲାଗିପଡ଼ିଛନ୍ତି ସମସ୍ତ କର୍ମଚାରୀ ଓ ଜନପ୍ରତିନିଧି। ରାତି ଦିନ ଏକ କରି ସମସ୍ତେ ଲାଗିପଡ଼ିଛନ୍ତି ନିଜ ନିଜ କର୍ତ୍ତବ୍ୟରେ। ତେବେ ଏଭଳି ଏକ ଭିନ୍ନ ଧରଣର କରୋନା ଯୋଦ୍ଧାଙ୍କୁ ଆମେ ଦେଖିବାକୁ ପାଇଥିଲୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ସେ ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ବ୍ଲକର ପୂର୍ବତନ ବିଆର୍ସିସି ଓ ଆଦର୍ଶ ଶିକ୍ଷକ ଶ୍ରୀ ଅନ୍ନଦା ତ୍ରିପାଠୀ, ଯିଏକି ନିଜ ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରି ଲାଗିପଡ଼ନ୍ତି କରୋନା ସଚେତନତା ବାର୍ତ୍ତାରେ। ବିଭିନ୍ନ ସରପଞ୍ଚ, ଜନପ୍ରତିନିଧି ଓ ବ୍ଲକ ପ୍ରଶାସନର ଅନୁରୋଧ କ୍ରମେ ସେ ସନ୍ଧ୍ୟା ସମୟରେ ଉପସ୍ଥିତ ହୋଇଯାନ୍ତି ସଂଗରୋଧ କେନ୍ଦ୍ର ନିକଟରେ। ଅନ୍ତେବାସୀଙ୍କ ମାନସିକ ବିଷାଦକୁ ଦୂର କରିବା ପାଇଁ ସେ ଶୁଣାନ୍ତି ଭାଗବତ ଓ ରାମଚରିତ ମାନସ ବାଣୀ। ଶହ ଶହ ଅନ୍ତେବାସୀ ତାଙ୍କ ପ୍ରବଚନରେ ମନ୍ତ୍ରମୁଗ୍ଧ ହୋଇଯାନ୍ତି ଏବଂ ପ୍ରବଚନ ମାଧ୍ୟମରେ ସେ ନୈତିକ ଶିକ୍ଷା, ଜୀବନ କୌଶଳ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରି ବେଶ୍ ଚର୍ଚ୍ଚାରେ ଥିବାର ଦେଖାଯାଏ। ପ୍ରତ୍ୟେକ ଦିନ ସଂଗରୋଧ କେନ୍ଦ୍ରମାନଙ୍କୁ ଅନୁରୋଧ ଆସିଯାଏ ଯେ ତାଙ୍କ ପ୍ରବଚନ ଶୁଣିବା ପାଇଁ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସେ ଆରମ୍ଭ କରନ୍ତି ତାଙ୍କ ପ୍ରବଚନ ବାଣୀ। ଅନ୍ତେବାସୀଙ୍କ ଆନନ୍ଦ ଓ ଉଲ୍ଲାସକୁ ମଧ୍ୟ ସେ ଉପଭୋଗ କରନ୍ତି ବୋଲି ମତ ଦିଅନ୍ତି। ତ୍ୟାଗପୂତ ଓ ନିସ୍ୱାର୍ଥପର ସେବା ହିଁ ନିଜକୁ ଆନନ୍ଦ ଦିଏ ବୋଲି ସେ କହନ୍ତି। ତେବେ ଏଭଳି ଏକ କରୋନା ଯୋଦ୍ଧାଙ୍କ ତ୍ୟାଗପୂତ କାର୍ଯ୍ୟକୁ ସମସ୍ତେ ସାଧୁବାଦ ଜଣାଇବା ସହ ଅଭିନନ୍ଦନ ଜଣାଇଛନ୍ତି।
ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ସଜନୀ ଗୋ ବୋଲେ ଆନନ୍ଦ ଭଗବାନ କି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।